ଭୟଙ୍କର ସଡ଼କ ଦୁର୍ଘଟଣା। ଗୋଟିଏ ଯାତ୍ରୀବାହୀ ବସ୍ ଧକ୍କାରେ ଏକାଥରକେ ଚାଲିଯାଇଛି 3 ଜଣ ଯୁବକଙ୍କ ଜୀବନ। ମୟୂରଭଞ୍ଜ ଜିଲ୍ଲା ରାଇରଙ୍ଗପୁର ଗ୍ରାମାଞ୍ଚଳ ଥାନା ଅନ୍ତର୍ଗତ ରାଜାରାଣୀ ବନ୍ଧ ନିକଟସ୍ଥ 220 ନମ୍ବର ଜାତୀୟ ରାଜପଥର ରାଞ୍ଚି ବିଜୟୱାଡ଼ା ରାସ୍ତାରେ ଏହିପରି ମର୍ମନ୍ତୁଦ ଦୁର୍ଘଟଣା ଘଟିଛି। ସୂଚନା ଅନୁଯାୟୀ, ରୋଡ ମାଷ୍ଟର ନାମକ ଏକ ଘରୋଇ ଯାତ୍ରୀବାହୀ ବସ୍ ରାଇରଙ୍ଗପୁରରୁ କେନ୍ଦୁଝରକୁ ଯାଉଥିଲା। ତେବେ ବିପରୀତ ଦିଗ ଯଶୀପୁର ପଟୁ ରାଇରଙ୍ଗପୁର ଆଡ଼କୁ ଏକ ଆପାଚି ବାଇକ୍ରେ ଆସୁଥିବା 3 ଜଣ ଯୁବକଙ୍କୁ ବସ୍ଟି ଧକ୍କା ଦେଇଥିଲା। ଏପରିକି ବସ୍ଟି ବାଇକ୍କୁ ମୁହାଁମୁହିଁ ଧକ୍କା ଦେବା ପରେ ପାଖାପାଖି 50 ମିଟର ଦୂରକୁ ଘୋଷାଡ଼ି ନେଇ ଘଟଣାସ୍ଥଳରୁ ବସ୍ ଚାଳକ ଫେରାର ମାରିଥିଲା। ଫଳରେ 2 ଜଣ ଯୁବକଙ୍କ ମୃତ ଶରୀର 220 ନମ୍ବର ଜାତୀୟ ରାଜପଥ ଉପରେ ଏଣେ ତେଣେ ଛିଟିକି ପଡ଼ିଥିବା ବେଳେ ଆଉ ଜଣେ ଯୁବକଙ୍କ ମୃତ ଶରୀର ବସ୍ର ଆଗଚକ ନିକଟରେ ବାଇକ୍ ସହ ଚାପି ରହିଥିଲା। ଏପରି ଭୟାନକ ଦୃଶ୍ୟ ଦେଖାଇବା ସମ୍ଭବପର ନୁହେଁ। ପରେ ଖବର ପାଇ ଘଟଣାସ୍ଥଳରେ ଅଗ୍ନିଶମ ବିଭାଗ ପହଞ୍ଚି ଗ୍ୟାସ୍ କଟର ସାହାଯ୍ୟରେ କାଟି ଅନ୍ୟ ଏକ ମୃତ ଶରୀରକୁ ବାହାରକୁ ବାହାର କରିଥିଲେ। ଏପରି ଭୟଙ୍କର ଦୁର୍ଘଟଣାକୁ ନେଇ ସେଠାରେ ପ୍ରବଳ ଉତ୍ତେଜନା ସୃଷ୍ଟି ହୋଇଥିଲା। ଖବର ପାଇ ରାଇରଙ୍ଗପୁର ତହସିଲଦାର, ଅତିରିକ୍ତ ଏସ୍ପି ଯଦୁନାଥ ଜେନା ଓ ଉପଖଣ୍ଡ ପୁଲିସ ଅଧିକାରୀ ଗୋକୁଳାନନ୍ଦ ସାହୁ ପହଞ୍ଚି ଶବଗୁଡ଼ିକୁ ଜବତ କରି ବ୍ୟବଚ୍ଛେଦ ପାଇଁ ରାଇରଙ୍ଗପୁର ଡାକ୍ତରଖାନାକୁ ପଠାଇଛନ୍ତି। ହେଲେ ମୃତ ଯୁବକମାନଙ୍କର ସଠିକ୍ ପରିଚୟ ମିଳିପାରିନଥିବା ବେଳେ ଜଣେ ଯୁବକ ତିରିଂ ଥାନା ଅନ୍ତର୍ଗତ ଡାଳିମା ରତନ ସାହିର ରତ୍ନାକର ବେହେରାଙ୍କ ପୁଅ ବିକାଶ ବେହେରା ବୋଲି ସୂଚନା ମିଳିଛି। ଆଉ ଅନ୍ୟ 2 ଯୁବକ ଝାଡ଼ଖଣ୍ଡ ରାଜ୍ୟ ଆଦିତ୍ୟପୁର ଅଞ୍ଚଳର ବୋଲି ଜଣାପଡ଼ିଛି। ସେପଟେ ଏପରି ଭୟଙ୍କର ଦୁର୍ଘଟଣା ଘଟିବା ପରେ ଡ୍ରାଇଭର, ହେଲ୍ପର ଓ କଣ୍ଡକ୍ଟର ଫେରାର ହୋଇଯାଇଛନ୍ତି ଏବଂ ବସ୍ ଯାତ୍ରୀମାନେ ମଧ୍ୟ ବସ୍ରୁ ଓହ୍ଲାଇ ପଳାଇ ଯାଇଥିବା ବେଳେ ରାସ୍ତା ଅବରୋଧ କରିଥିବା ଉତ୍ତ୍ୟକ୍ତ ଲୋକମାନଙ୍କୁ ପ୍ରଶାସନିକ ଅଧିକାରୀମାନେ ବୁଝାସୁଝା କରିଛନ୍ତି। ସରକାରୀ ଗାଇଡଲାଇନ ଅନୁଯାୟୀ ମୃତକଙ୍କ ପରିବାରକୁ କ୍ଷତିପୂରଣ ମିଳିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ପ୍ରଶାସନିକ ଅଧିକାରୀ। ପରେ ରାଇରଙ୍ଗପୁର ଗ୍ରାମାଞ୍ଚଳ ଥାନା ପୁଲିସ ଏକ ଦୁର୍ଘଟଣା ମାମଲା ରୁଜୁ କରି ବସ୍ ଓ ବାଇକ୍କୁ ଜବତ କରି ତଦନ୍ତ ଚଳାଇଛନ୍ତି। ମୟୂରଭଞ୍ଜ ଜିଲ୍ଲା ରାଇରଙ୍ଗପୁରରୁ ସୁନୀଲ କୁମାର ମହାପାତ୍ରଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।